ଦୀପାବଳିରେ ହୋଇପାରେ ବାଣ ବ୍ୟାନ୍। ସାରା ଦେଶରେ ବାଣ ନିର୍ମାଣ ଏବଂ ବାଣ ବିକ୍ରି ଉପରେ ଲାଗିପାରେ ରୋକ। ବାଣ ବ୍ୟାନ୍ ନେଇ ଆଜି ସୁପ୍ରିମକୋର୍ଟ ରାୟ ଶୁଣାଇ ପାରନ୍ତି। ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇବେ। ବାଣ ଫୁଟିବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଥିବା ନେଇ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଗତ ଅଗଷ୍ଟ 28 ତାରିଖରେ କୋର୍ଟ ଆବେଦନକୁ ଗ୍ରହଣ କରିବା ପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆବେଦନକାରୀ, ବାଣ ନିର୍ମାତା, କେନ୍ଦ୍ର ଏବଂ କେନ୍ଦ୍ର ପ୍ରଦୂଷଣ ବୋର୍ଡର କଥା ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଏହି ମାମଲାର ବିଚାର କରି କୋର୍ଟ କହିଥିଲେ କି 1.3 ବିଲିୟନ ଲୋକଙ୍କ ସ୍ୱାସ୍ଥ୍ୟ ସହ ବାଣ ନିର୍ମାଣ କରୁଥିବା ଲୋକଙ୍କ ଜୀବନ ଜୀବିକାକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରତିବନ୍ଧ ଲଗାଇବା ପୂର୍ବରୁ ଦୁଇ ପକ୍ଷ ମଧ୍ୟରେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ରହିଛି। ତେଣୁ ବାୟୁ ପ୍ରଦୂଷଣ ରୋକିବା ପାଇଁ କୌଣସି ପଦକ୍ଷେପ ନେବା ପାଇଁ କେନ୍ଦ୍ରକୁ କହିଥିଲେ ସୁପ୍ରିମକୋର୍ଟ। ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବାରୁ ଗତବର୍ଷ ରାଜଧାନୀ ଦିଲ୍ଲୀରେ ବାଣ ବ୍ୟାନ୍ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ବାଣ ବ୍ୟାନ୍ ହୋଇପାରେ ଦେଶରେ ଏବଂ ସୁପ୍ରିମକୋର୍ଟ ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି ବା ଯାହା ରାୟ ସଂରକ୍ଷିତ ରଖିଛନ୍ତି ସେ ରାୟ ଶୁଣାଉଛନ୍ତି କ'ଣ ଏବଂ ସେ ରାୟରେ କ'ଣ ଆସୁଛି ତା ଉପରେ ନିଶ୍ଚୟ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସିଧାସଳଖ ଜାଣିବା ପାଇଁ ଚାହିଁବି, ଗତବର୍ଷ ଆମେ ଦେଖିଛେ ଦିଲ୍ଲୀର ଚିତ୍ର ଯାହା ଥିଲା, ଏ ବର୍ଷ ହୁଏତ ସାରା ରାଜ୍ୟରେ ବାଣ ଫୁଟି ନପାରେ। ପ୍ରକୃତରେ କ'ଣ ରାୟ ଆସିପାରେ ବା କ'ଣ କହିପାରନ୍ତି କୋର୍ଟ?
ଦେଖନ୍ତୁ, ଏଇ ଯୋଉ ଦରଖାସ୍ତଟି ହେଇଥିଲା ବାଣ ବନ୍ଦ ପାଇଁ, ସେତେବେଳେ ଦରଖାସ୍ତକାରୀଙ୍କର ବିଶେଷ କରି ପ୍ରାର୍ଥନା ଥିଲା ଯେ କ୍ଲିନ୍ ଆଉ ହେଲ୍ଦି ଏନଭାରମେଣ୍ଟ ପାଇଁ ସେ ସେଇଆ ହିଁ ଚାହୁଁଥିଲେ। ଏବଂ ୟାପରେ ଯେତେବେଳେ ଶୁଣାଣି ଚାଲିଲା, ସେତେବେଳେ ବିଭିନ୍ନ ସଂଗଠନଙ୍କ ମଧ୍ୟ ବା ବିଭିନ୍ନ ସଂଗଠନ ଓକିଲମାନେ ଯୁକ୍ତି ରଖିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଯୁକ୍ତି ମଧ୍ୟ ଥିଲା ଯେ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ମଧ୍ୟ ସେ ମନା କରିଥିଲେ। ଏବଂ ଆମେ ଯଦି ଦେଖିବା ଯେ ବାଣ କଣ କେବଳ ପଲ୍ୟୁସନ ପାଇଁ ଗୋଟିଏ କାରଣ, ଦେଖାଗଲା ଯେ ବାଣରୁ କେବଳ 2% ପ୍ରଦୂଷିତ ହେଉଥିଲା ବେଳେ ବାୟୁମଣ୍ଡଳ, ଆପଣଙ୍କର କୁହାଯାଇଥିଲା ଯେ ଆପଣଙ୍କର ଯୋଉ ମୋଟର ଗାଡି ବା ଯାନବାହନ ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି ଏବଂ ଗୃହ ନିର୍ମାଣ ସଂସ୍ଥା ସବୁ ତା ଦ୍ୱାରା ହିଁ ପଲ୍ୟୁସନ ହଉଥିଲା। ଏବଂ ସୁପ୍ରିମକୋର୍ଟ ମଧ୍ୟ ସେତେବେଳେ କହିଥିଲେ ସ୍ପଷ୍ଟ କରିକି ଯେ କମ୍ପ୍ଲିଟ ବ୍ୟାନ୍ଟା ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ହେଇଯିବ। ମୁଁ ତେଣୁ ଆଶା କରୁଛି, ଯେହେତୁ ବାଣ ଦ୍ୱାରା ଯୋଡ଼ିଏ ପ୍ରକାର ପ୍ରଦୂଷଣ ହଉଛି, ଗୋଟେ ହେଲା ନଏଜ ଆଉ ଗୋଟେ ହେଲା ଆପଣଙ୍କର ଏୟାର ପଲ୍ୟୁସନ ହଉଛି, ଏବଂ ସିଏ କେତେ ମାତ୍ରାରେ ପଲ୍ୟୁସନ କରୁଛି। ଏବଂ ତା ଛଡା ମଧ୍ୟ ଦେଖାଯିବ ଯେ ଏ ଦୀପାବଳି ଏଇ ଗୋଟିଏ ମଧ୍ୟ ଗୋଟେ ହିନ୍ଦୁ ଧର୍ମ ସହିତ ଜଡ଼ିତ ହେଇକି ଅଛି ଏବଂ ଏଥିରେ ଲୋକମାନେ ଯୋଉ ବାଣ ଫୁଟଉଛନ୍ତି ଏ ଗୋଟେ ସେମାନଙ୍କର ଟ୍ରାଡିସନ କହିବାକୁ ଗଲେ, ଏବଂ ଆମେ ଆକୁ କାହାକୁ କୁହାଯାଇ ପାରିବନି ଯେ ଇଏ ଗୋଟେ କୁସଂସ୍କାର ବା ଇଏ ଗୋଟେ ନିନ୍ଦନୀୟ ଜିନିଷ। କିନ୍ତୁ ମୁଁ ଭାବୁଛି ସୁପ୍ରିମକୋର୍ଟ ବୋଧ ହୁଏ କମ୍ପ୍ଲିଟ ବ୍ୟାନ୍ ନ କରିପାରନ୍ତି, କାହିଁକିନା ସେ କମ୍ପ୍ଲିଟ ବ୍ୟାନ୍ କରିବାଟା ଏକ୍ସଟ୍ରିମ୍ ଷ୍ଟେପ୍ ହେଇଯିବ, ତ ଅଲରେଡି ସେ ହୋଲ୍ଡ କରିସାରିଛନ୍ତି।
ତାହେଲେ ଶ୍ରୀଯୁକ୍ତ ଦାସ, ଯେମିତି ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ କହିଥିଲେ କି ବାଣ ଯିଏମାନେ ନିର୍ମାତା ଅଛନ୍ତି, ଯିଏମାନେ କାରିଗର ଅଛନ୍ତି ବା ଯିଏମାନେ ଟଙ୍କା ଲଗାଇଛନ୍ତି, ଖର୍ଚ୍ଚ କରିଛନ୍ତି, ଯଦି ଠିକ୍ ଏଇ ସମୟରେ କିଛି ନିଷ୍ପତ୍ତି ଆସିଯାଏ ତାହେଲେ ତ ସେମାନେ ସ୍ୱାଭାବିକ ଭାବରେ କ୍ଷତି ସହିବେ। ସେ ଦିଗକୁ ପ୍ରକୃତରେ ବା କୋର୍ଟ କେତେ ଗୁରୁତ୍ୱ ଦେଇପାରନ୍ତି?
ନାଇଁ, ଶୁଣନ୍ତୁ, ଆପଣଙ୍କର ବାଣ ନିର୍ମାତା ସଂସ୍ଥା ତରଫରୁ ମଧ୍ୟ ଜଣେ ଭଲ ସିନିୟର ଲୟରକୁ ଦିଆହେଇଥିଲା, ସେ କଥା ମଧ୍ୟ ସେ କହିଥିଲେ, ସେ କ୍ଷତି କଥା ମଧ୍ୟ କହିଥିଲେ ଏବଂ ଦ୍ୱିତୀୟ ଥର ମଧ୍ୟ କହିଥିଲେ ଯେ ବାଣ ପାଇଁ କେବଳ ପଲ୍ୟୁସନ ହଉଛି, ସମ୍ପୂର୍ଣ୍ଣ ପଲ୍ୟୁସନ ହଉଛି, ଏଇ କଥାଟାକୁ ସିଏ ସେତେବେଳେ ଦୃଢ ଭାବରେ ମନା କରିଥିଲେ ଏବଂ ଜଷ୍ଟିଫାଇ ମଧ୍ୟ କରିଥିଲେ। ଏବଂ ସୁପ୍ରିମକୋର୍ଟ ପାଖରେ କୁହାଯାଇଥିଲା ଯେ ଆପଣ ଯୋଉ ଚେଷ୍ଟ ବିଶେଷଜ୍ଞ ଅଛନ୍ତି ସେ ମଧ୍ୟ କହିଥିଲେ ଯେ ଏ ବାଣ ଦ୍ୱାରା 28ରୁ 30 ଭାଗ ପିଲାମାନେ ରେସ୍ପିରେସନ ବା ଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କର ଅସୁବିଧା ହଉଛି। ତେଣୁ ସୁପ୍ରିମକୋର୍ଟ ଏ ସମସ୍ତ ତଥ୍ୟକୁ, କେନ୍ଦ୍ର ସରକାରଙ୍କର ଜବାବକୁ ଏବଂ ବିଭିନ୍ନ ବାଣ ନିର୍ମାତା ସଂଘ ଏବଂ ଯୋଉ ଦରଖାସ୍ତକାରୀ ମଧ୍ୟ ଯୋଉ ସବୁ ଓକିଲମାନେ ତାଙ୍କୁ ଶୁଣିଲା ପରେ ମୋର ଆଶା ହଉଛି ଯେ ସେ କମ୍ପ୍ଲିଟ ବ୍ୟାନ୍ କରିବେନି। ସେ ହୁଏତ ନନ୍ ଯୋଉଟାକି ସ୍ମୋକ୍ ଅତି ପ୍ରଡ୍ୟୁସ କରୁଛି ସେଇ ବାଣକୁ ବୋଧେ ବ୍ୟବହାର କରିବା ପାଇଁ ବୋଧେ ନାମଞ୍ଜୁର ଦେଇ କରିପାରନ୍ତି, କିମ୍ବା ଯୋଉଗୁଡ଼ିକ ବେଶୀ ସାଉଣ୍ଡ ହଉଛି ସେ ସାଉଣ୍ଡ ପାଇଁ ମଧ୍ୟ ଗୋଟେ କଟକଣା କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଆଶା
ନିଶ୍ଚୟ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ଯେମିତି କହୁଥିଲେ ପରିବେଶ ପ୍ରଦୂଷଣ ପାଇଁ କେବଳ ବାଣ ବା ଦୀପାବଳି ଦାୟୀ ନୁହେଁ, କିନ୍ତୁ କେତେ ମାତ୍ରାରେ ବା କିଛି କାଂଶରେ ଦୀପାବଳି ମଧ୍ୟ ଗୋଟେ ପ୍ରକାର ପରିବେଶ, ଗୋଟେ ପ୍ରକାର ଯେଉଁ ପ୍ରଦୂଷଣ ହେଉଛି ତା ପାଇଁ ଦାୟୀ ରହୁଛି ଦୀପାବଳି ବା ଏଇଭଳି ବାଣ। ତ ଆମେ ନିଶ୍ଚୟ ଆଶା କରିବା ଦୀପାବଳି ହେଉଛି ଆଲୋକର ପର୍ବ, ସମସ୍ତେ ସଚେତନ ହେବା ଦରକାର। କେବଳ କଟକଣା ବା ଗାଇଡଲାଇନକୁ ପାଳନ କଲେ ହେବ ନାହିଁ, ନିଜସ୍ୱ ମଧ୍ୟ କିଛିଟା ଚିନ୍ତାଧାରା ରହିବା ଦରକାର ଏବଂ ସମସ୍ତେ ଆମେ ଆଶା କରିବା ସଚେତନ ହେବେ ଏବଂ ଆଲୋକର ପର୍ବକୁ ଆଲୋକ ଜଳାଇ ହିଁ ପାଳନ କରିବେ। ସେ ସୁପ୍ରିମକୋର୍ଟର ଯାହା ବି ନିର୍ଦ୍ଦେଶ ଆସୁନା କାହିଁକି ତାକୁ ସମସ୍ତେ ସ୍ୱାଗତ କରିବେ ଏବଂ ଗ୍ରହଣ କରିବେ। ଆମେ ଏଇ ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କ ତମାମ ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ।